ଏଇଟା ଆମ ଆଶ୍ରମ, ଆପଣଙ୍କ ଘରର ସିନ୍ଧୁକ ନୁହେଁ କି ଆପଣ ଏଠି ତାଲା ଲଗେଇବେ।
ବିକାଶ, କଣ ହେଲା?
ମିଶ୍ରି, ଦେଖ ନା, ଏମାନେ ଜବରଦସ୍ତି ଆମ ଆଶ୍ରମ ଖାଲି କରାଉଛନ୍ତି।
ଏସବୁ କଣ ସାର୍?
କୋର୍ଟ ଆଶ୍ରମ ସିଲ୍ କରିବାର ଅର୍ଡର ଦେଇଛନ୍ତି, ଆପଣ ନିଜେ ଦେଖି ନିଅନ୍ତୁ।
ନିଜର ଜିନିଷ ବାନ୍ଧନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ଅନ୍ୟ ଜାଗାକୁ ସିଫ୍ଟ କରାଯିବ।
ଏବେ ଏ ଆଶ୍ରମ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି। ତମେ ଦେଖୁଛ କଣ? ଜଲ୍ଦି କର।
ହ୍ୟାଲୋ ସାକ୍ଷୀ ମ୍ୟାଡ଼ାମ, ଆପଣ ପାର୍ଟି ଆରମ୍ଭ କରିଦିଅନ୍ତୁ, କାରଣ ଏ ଲୁଜର ମିଶ୍ରି ପ୍ରଥମେ ବାବାଙ୍କୁ ହରେଇଲା, ଏବେ ଆଶ୍ରମକୁ। ଏବେ ତ ଆପଣଙ୍କ ଜିତିବା ପୁରା ପକ୍କା।
No chance. ଆଶ୍ରମରେ ବଡି, ଟଙ୍କା ଭର୍ତ୍ତି ବ୍ୟାଗ୍ ଆଉ ସ୍ୱାମୀର ଫିଙ୍ଗରପ୍ରିଣ୍ଟ ଗନ୍ ସବୁ ଉଦ୍ଧାର କରାଯାଇଛି। ଆଉ ଗୋଟେ I witness ବି ତାଙ୍କ ଏଗେନଷ୍ଟ ଅଛି। ସ୍ୱାମୀ ଏ କେସ୍ ଜିତିଯିବ, ଏହା ତ ପସିବୁଲ ନୁହଁ। ଅର୍ଜୁନ, ମୁଁ ସେ ଝିଅକୁ ବହୁତ ବୁଝେଇଲି, କିନ୍ତୁ ସେ ପ୍ଲିଜ୍ ପ୍ଲିଜ୍ କହୁଥିଲା।
ଯଦି ସେ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲେ, ତାହେଲେ ଆପଣ ହେଲ୍ପ କଲେନି କ'ଣ ପାଇଁ?
କରିଥିଲି ନା, ମୁଁ ତ ଅଲରେଡି ହାରିଥିବା କେସ୍ ଲଢ଼ିବା ପାଇଁ ରାଜି ହେଇଯାଇଥିଲି।
50,000 ଟଙ୍କା ମାଗିଥିଲେ ଆପଣ।
ଏବେ କେସ୍ ତ ଜିତି ପାରିବିନି, ଭାବିଲି ଟଙ୍କା ହିଁ କମେଇଦେବା। ତମେ ତ ଜାଣିଛ ଏମିତି ସବୁ ହେଇଥାଏ।
ଆକ୍ଚୁଆଲି ମୁଁ ଜାଣିନି। ଅର୍ଜୁନ ଅଗସ୍ତି ନିଜ କାମରେ ଫିସ୍ ଚାର୍ଜ କରେ, ଲୋକଙ୍କୁ ଟଙ୍କା ପାଇଁ ୟୁଜ୍ କରେନି।
ଯଦି ସେ ଝିଅ ଉପରେ ତମର ଏତେ ଦୟା ଆସୁଛି, ତାହେଲେ ଏ କେସ୍ ତମେ କାହିଁ ଲଢୁନ?
ୟା ସ୍ତ୍ରୀ ଠିକ୍ କୁହେ, ବହୁତ ଲୋଭୀ ମଣିଷ ଇଏ, କିନ୍ତୁ ଗୋଟେ ଠିକ୍ କଥା କହିକି ଯାଇଛି। ସାର୍, ଗୋଟେ କଥା କହିବି? ସେ ଝିଅ ବହୁତ ପ୍ରୋବ୍ଲେମରେ ଅଛି, ପ୍ଲିଜ୍ ଆପଣ ତାର ହେଲ୍ପ କରନ୍ତୁ ସାର୍।
ଯଦି ସେ ଅସୁବିଧାରେ ଅଛି, ପ୍ରୋବ୍ଲେମରେ ଅଛି, ସେମିତିରେ ତ ଦିନ ଯାକ ଉଲ୍ଟା କଥାବାର୍ତ୍ତା କରୁଛି। ଆଉ ଯଦି ତାକୁ ମୋର ଦରକାର ନାହିଁ, ତାହେଲେ ଫରଗେଟ୍ ଇଟ୍। ଚଲୋ।
କିନ୍ତୁ ସାର୍, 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 କିନ୍ତୁ ସେ ଝିଅ ସାର୍, ସେ ତ ନିଜେ।
ପ୍ରତୀକ।
ସାର୍, ସାର୍, ଶୁଣନ୍ତୁ ନା ସାର୍।
ଏଇ ନିଅ ଦୀପାବଳିର ଗିଫ୍ଟ।
Thank you madam.
ଆୟଶ କର, ଯେତେ ଭଲରେ କାମ କରିବ ସେତେ ହିଁ ଏଶ କରେଇବୁ।
ତମେମାନେ ଦୀପାବଳି ଧୁମଧାମରେ ମନେଇବ, କଥା ଦେ ମତେ ଝିଅ।
ବାବାଙ୍କ ବିନା ତ ଦୀପାବଳି ବି ଅନହାପି ଦୀପାବଳି। ତାଙ୍କୁ ଦେଇଥିବା କଥା ଭାଙ୍ଗିବ କଣ ମିଶ୍ରି? ହାପି ଦୀପାବଳି।
ବାବା, ବାବା, ବାବା ଆସିଗଲେ। ବାବା, ବାବା, ବାବା କୁଆଡ଼େ ଗଲେ? ମତେ ମୋ ଡ୍ରେସ୍ ଦେଖେଇବାର ଥିଲା ବାବାଙ୍କୁ।
ତତେ ତ ଡ୍ରେସ୍ ଦେଖେଇବାର ଅଛି ନା? ତାହେଲେ ଠିକ ଅଛି, ଜଲ୍ଦି ବୁଲିକି ଦେଖା, ମୁଁ ତୋର ଭିଡିଓ କରିଦେବି।
ଭିଡିଓ? ବାବା ଆସିଲେନି?
ଆରେ ଏଇଥିପାଇଁ ତ କହୁଛି ଯେ ଭିଡିଓ କରିକି ଛାଡ଼ିଦେବି ବୋଲି। ଚାଲ ଏବେ ସମସ୍ତେ ଜୋରେ କହିବ ହାପି ଦିୱାଲି ବାବା। ଠିକ ଅଛି, ଚାଲ ମୁଁ ଭିଡିଓ ବନଉଛି। କଣ ହେଲା? କ୍ଷୀରି ପୁରୀ ଖାଇବାର ଏକ୍ସାଇଟମେଣ୍ଟ ଅଛି ନା? ତାହେଲେ ଚାଲ ଜଲ୍ଦି ଭିଡିଓ ବନା। ଓ ଆଚ୍ଛା, ଏବେ ମୁଁ ବୁଝିଲି। ବାବା ସବୁବେଳେ କୁହନ୍ତି କି ଯେ ପର୍ବପର୍ବାଣୀରେ ମୁହଁ ଫୁଲେଇକି ବସ, ଆଉ ସ୍ମାଇଲ ଯଦି ଭୁଲେ ଆସି ବି ଯାଏ ତାହେଲେ ତାକୁ ବାଡ଼ିରେ ମାରିକି ତଡ଼ି ଦିଅ, ହଁ ନା? ଆଉ ନିଜ ଆଖିରୁ ଏମିତି ଲୁହ ଗଡ଼ାଅ, ଏମିତି କୁହନ୍ତି ନା ବାବା? ଏଥିପାଇଁ ତମେମାନେ ଏମିତି ଅଛ।
ବାବା ଏମିତି କେବେ କହିଥିଲେ?
ତାହେଲେ କଣ କୁହନ୍ତି ବାବା?
ପର୍ବରେ ଖୁବ ଡାନ୍ସ କରିବା ଦରକାର,
ଆଉ ଜଣେ ଆଉ ଜଣଙ୍କୁ ମିଠା ଖାଇବାକୁ ଦବା ଦରକାର,
ଆଉ ଖୁବ ସ୍ମାଇଲ କରିବା ଦରକାର।
ତାହେଲେ ହସ ନା। ଯଦି ହସିବାର ନାହିଁ ତାହେଲେ ବାବାଙ୍କୁ ଭଲ ଲାଗିବନି। ଆଉ ଏଇଟା ବି ତ ଭାବ କି ବାବା ମତେ କେତେ ଗାଳି କରିବେ ଯେ ମୁଁ ତମ ମାନଙ୍କର ଭଲ ଭାବରେ ଧ୍ୟାନ ରଖିନି। ତ ଏଥିପାଇଁ ଏବେ ଆଉ କନ୍ଦାକଟା ନାହିଁ। Smile please.
ଦିଦି, କଣ ଏଇଟା ଆଶ୍ରମରେ ଆମର ଶେଷ ଦୀପାବଳି?
ଏ ବର୍ଷର ଯଦି ହଁ।
ମଜା କରନି ଦିଦି, ସତ କୁହ ନା, ଆମେ କଣ ଆଶ୍ରମ ଛାଡ଼ିକି ପଳେଇବା?
କିଛି ଦିନ ପାଇଁ ବୋଧହୁଏ ଯିବାକୁ ପଡିବ, କିନ୍ତୁ ଆମେ ଛୁଟିରେ ତ ବାହାରକୁ ଯାଉ, ପୁଣି ଫେରିକି ଆସୁ ଆଶ୍ରମକୁ। ଯେତେ ହେଲେ ବି ଏ ଆଶ୍ରମ ହିଁ ତ ଆମ ଘର ନା।
ଯେତେବେଳେ ଦେଖ ଖାଲି ଚବର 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 ଚବର। ଚାଲ, ପୂଜା ପାଇଁ ଲେଟ୍ ହଉନି କି? ରେଡି ହେଇଯାଅ।
ଏଇ ନିଅ, ଲଡ୍ଡୁ ଖାଅ। ଆଜିଠୁ ତମେ ଆମ ଟିମ୍ରେ ସାମିଲ ହେଇଗଲ, ଆଉ ମୁଁ ମୋ ଟିମ୍ର ବହୁତ ଧ୍ୟାନ ରଖେ। କେବେ ବି କିଛି ବି ଦରକାର ହେଲେ ଲାଜ କରିବନି।
ବାସ୍, ଏବେ ଏକ ପଇସା ଥିବା ଫ୍ୟାମିଲି ମିଳିଯାଉ, ଯୋଉଠି ମୁଁ ସେଟ୍ ହେଇଯିବି। ତାପରେ ତ ଅଏସ୍ ହିଁ ଅଏସ୍।
କୋର୍ଟ ଆଶ୍ରମ ସିଲ୍ କରିବାର ଅର୍ଡର ଦେଇଛନ୍ତି। ଜିନିଷପତ୍ର ବାନ୍ଧ, ଆପଣଙ୍କୁ ଜଲ୍ଦି ଆଉ ଗୋଟେ ଜାଗାକୁ ସିଫ୍ଟ କରାଯିବ। ଏବେ ଆଶ୍ରମ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି।
ଦୀପାବଳି ସତ୍ୟର ମିଛ ଉପରେ ଆଉ ଭଲର ଖରାପ ଉପରେ ବିଜୟର ପର୍ବ। ପୂର୍ବରୁ ଏଇଆ ହେଇଥିଲା ଆଉ ଆଜି ବି ଏଇଆ ହବ। ସତ୍ୟ ଜିତିବ, ବାବା ଘରକୁ ଫେରି ଆସିବେ। ମୋ ସାଙ୍ଗରେ ରହିବ ମା।
ଏମାନେ ତ ସାରା ଜୀବନ ଏମିତି କୁଣ୍ଢେଇ ହେଇକି ହିଁ କାନ୍ଦୁଥିବେ। ହୋପଲେସ୍। ଏନିୱେଜ୍, ମୁଁ ଏ ଅନ୍ଧାର କୂଅରୁ ବାହାରିଗଲେ ଗଲା। ପାସପୋର୍ଟ, ପାସପୋର୍ଟ ତ ବାବାଙ୍କ ରୁମରେ ଅଛି। Thank God. ଇଏ ତ ସେଇ ଝିଅ ଯିଏ ସେ ରିଚ୍ ବୁଢ଼ାର ପର୍ସରେ ଥିଲା। କାହାର ଫଟୋ ଇଏ? ମିଶ୍ରି, ରିଚ୍ ବୁଢ଼ା, ବାପା ଝିଅ, ୟା ମାନେ ମିଶ୍ରି ହିଁ ଅନୁ, ସେ ଧନୀ ବୁଢ଼ାର ଝିଅ। ତୁ କହୁଥିଲୁ ନା ଯେ ଯାହା ବି ଅଛି ପରସ୍ପର ମଧ୍ୟରେ ବାଣ୍ଟିବା ଉଚିତ। ଏବେ ତ ବଣ୍ଟାକୁଣ୍ଟା ହେଇଯାଉ। ଏ ଆଶ୍ରମ ତୋର, ଏଠାକାର ଲୋକ ତୋର, କିନ୍ତୁ ଘର ଏବେ ତୋ ଘର ମୋ ଘର। ତୋ ଫ୍ୟାମିଲି ଏବେ ମୋ ଫ୍ୟାମିଲି। ତୋ ବାପା ଏବେ ମୋ ବାପା। ତୁ ଅନୁ, ଏଇଟା ମୁଁ ଦୁନିଆକୁ କେବେ ଜାଣିବାକୁ ଦେବିନି, କାରଣ ଆଜିଠୁ ପ୍ରିୟା ହିଁ ଅନୁ ହେବ। ତୁ ଯେତେ ଦୀପ ଜାଳନା କାହିଁକି ମିଶ୍ରି, କିନ୍ତୁ ଅସଲି ଦୀପାବଳି ତ ପ୍ରିୟା ହିଁ ମନେଇବ।